ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଚଳିତ ବର୍ଷ ଏନଡିଏ ପ୍ରବେଶିକା ପରୀକ୍ଷା ଦେବେ ମହିଳା। ନଭେମ୍ବର 14ରେ ପରୀକ୍ଷା। ପୂର୍ବରୁ କେନ୍ଦ୍ର ସରକାର 2022 ପାଇଁ ଦେଇଥିଲେ ଅନୁମତି। ଭାରତର ଆପତ୍ତି ପରେ ହଟିଲା କ୍ୱାରେଣ୍ଟାଇନ୍ ନିୟମ, ନିଷ୍ପତ୍ତି ପ୍ରତ୍ୟାହାର କଲା ବ୍ରିଟେନ। କୋଭିସିଲ୍ଡ ଭ୍ୟାକ୍ସିନକୁ ଦେଲା ଅନୁମତି, ଜାରି କଲା ନୂଆ ଟ୍ରାଭେଲ ଗାଇଡଲାଇନ୍। ପୂର୍ବରୁ 10 ଦିନିଆ ସଂଗରୋଧ ଥିଲା ବାଧ୍ୟତାମୂଳକ। ବଲାଙ୍ଗୀର ଟିଟିଲାଗଡ଼ରେ ବିଏସ୍କେୱାଇର ଶୁଭାରମ୍ଭ, ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ରେ 23ଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କଲେ ନବୀନ। 828 କୋଟିର ଦେଲେ ପ୍ରକଳ୍ପ ଭେଟି, କେବଳ କାର୍ଡ ଦେଖାଇଲେ ମିଳିବ ମାଗଣା ଚିକିତ୍ସା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ବିବାହ ଅଫର ଦେଇ ଅଭିଯୁକ୍ତକୁ ଫସାଇଥିଲା ରହସ୍ୟମୟୀ ମହିଳା। ଇଂଲିଶ ହିନ୍ଦୀରେ କଥା ହେଉଥିଲେ ଫେକ୍ ଯୁବତୀ, ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ନଦୀରେ ଘାଇ ବଢୁଛି ଚିନ୍ତା। ବାଲେଶ୍ୱର ଜଳକା ନଦୀରେ ବନ୍ଧ ଭାଙ୍ଗି 500 ଫୁଟର ଘାଇ ସୃଷ୍ଟି। ବସ୍ତା ଏବଂ ରାସଗୋବିନ୍ଦପୁରର ବ୍ଲକରେ ପାଣି ପଶିବା ଆଶଙ୍କା। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। କେମିତି ହେଲା ଅଖିଳ ଭାରତୀୟ ଆଖଡ଼ା ପରିଷଦ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ? 15 ପୃଷ୍ଠାର ସୁଇସାଇଡ୍ ନୋଟ୍କୁ ନେଇ ବଢ଼ିଛି ସସ୍ପେନ୍ସ। ଏପଟେ ମୃତ୍ୟୁର 2 ଦିନ ପରେ ଆଜି ଶବ ବ୍ୟବଚ୍ଛେଦ, ବାଘମ୍ବରୀ ମଠ ପରିସରରେ ହେବ ଶେଷକୃତ୍ୟ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବର୍ଦ୍ଧନା। କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। 24ରେ ଜୋ ବାଇଡେନଙ୍କ ସହ ଭେଟ, ସାମରିକ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ପୁଣି ଆଇପିଏଲରେ ପଶିଲା କରୋନା। ଜୈବ ବଳୟ ଭିତରେ ସନରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ କୋଭିଡ ପଜିଟିଭ ଚିହ୍ନଟ। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ହାଇଦ୍ରାବାଦ। ୟୁଏଇରେ ଖେଳାଯାଉଛି ବଳକା ମ୍ୟାଚ୍।